ବ୍ରହ୍ମପୁର ଅଯୋଧ୍ୟା ନଗରଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ବିକ୍ରମ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଜ୍ୟର ରକ୍ତଭଣ୍ଡାରଗୁଡ଼ିକରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଓଡ଼ିଶା ମୋ ପରିବାର ସଦାସର୍ବଦା ନିଜର ପ୍ରଚେଷ୍ଟା ଜାରି ରଖିଛି, ଯାହା ଫଳସ୍ୱରୂପ ବର୍ତ୍ତମାନ ସମସ୍ତ ରକ୍ତଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣରେ ରକ୍ତ ଗଚ୍ଛିତ ରହିଛି। ସେହିପରି ରାଜ୍ୟରେ ଅନୁଷ୍ଠିତ ହେଉଥିବା ରକ୍ତଦାନ ଶିବିରମାନଙ୍କରେ ଯୁବପିଢ଼ିଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା କହିଛନ୍ତି ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ। ବ୍ରହ୍ମପୁରଠାରେ ଆୟୋଜିତ ହୋଇଥିବା ଆଜିର ଏହି ରକ୍ତଦାନ ଶିବିରରେ ସମ୍ମାନିତ ଅତିଥି ରୂପେ ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚିଅ ପଟ୍ଟନାୟକ, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ବିଜେଡି ନେତା ଜଗନ୍ନାଥ ସାବତ, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ମହାନଗର ଛାତ୍ର ସଭାପତି ଶୋଭନ ନାୟକ, କୋଷାଧ୍ୟକ୍ଷ ରବୀନ୍ଦ୍ର ସାହୁ, ଅନିଲ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେହିପରି ପୂର୍ବତନ କର୍ପୋରେଟର ବି ଶ୍ରୀନିବାସ, ମଦନ ଦଳାଇ, ରଜନୀଶ ମିଶ୍ର, ନିଖିଳ ଚୌଧୁରୀ, ସତ୍ୟବ୍ରତ ସାମନ୍ତରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଯେତେବେଳେ ବି ରକ୍ତ ଅଭାବ ରହୁଛି, ସେ ସବୁ ସମୟରେ ବ୍ଲଡ୍ କଲେକ୍ସନ୍ କରିବା ପାଇଁ ଏବଂ ସେହି ସମୟରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେତେବେଳେ ବି ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ଅଭାବ ଦେଖାଦେଇଛି, ସେ ସମୟରେ ଆମର ବ୍ରହ୍ମପୁର ସହର ଆମ ଓଡ଼ିଶା ମୋ ପରିବାର ତରଫରୁ ବ୍ଲଡ୍ ଡୋନେସନ୍ର କାର୍ଯ୍ୟକ୍ରମ ହେଇଛି। ଆଜି ଆମର ଯିଏକି ଓଡ଼ିଶା ମୋ ପରିବାର ଯିଏକି ଆମର ମୁଖ୍ୟ ଅଛନ୍ତି ଅରୂପ ପଟ୍ଟନାୟକ ମହୋଦୟ, ସିଏ ବି ଆସିଥିଲେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବି କରାଯାଉଛି ଏବଂ ତା ସହିତ ସିଏ ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି ତାକୁ ମଧ୍ୟ ଦେଖିବା ପାଇଁ ମଧ୍ୟ କାଲି ମେଡ଼ିକାଲ ଯାଇଥିଲେ। ଏବଂ ସର୍ବୋପରି ଆମର ପ୍ଲାଣ୍ଟେସନ୍ କଥା ବି ଏବଂ ଓଡ଼ିଶା ମୋ ପରିବାରର ଯେଉଁ ଗୋଟେ ଜନ ଆନ୍ଦୋଳନ ହିସାବରେ ବର୍ତ୍ତମାନ ଆରମ୍ଭ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟାକି ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଓଡ଼ିଶା ମୋ ପରିବାର, ସାରା 4.5 କୋଟି ଲୋକଙ୍କୁ ଓଡ଼ିଶା ମୋ ପରିବାର କହୁଛନ୍ତି, ସେ ଓଡ଼ିଶା ମୋ ପରିବାର ତରଫରୁ ଗୋଟେ ଆମର ସେ ସଂସ୍ଥା ତରଫରୁ ବିଭିନ୍ନ ବୃକ୍ଷରୋପଣ କଥା କୁହନ୍ତୁ କିମ୍ବା ଆପଣଙ୍କର ବ୍ଲଡ୍ ଡୋନେସନ୍ କ୍ୟାମ୍ପ କଥା କୁହନ୍ତୁ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ଚାଲିଛି। ତାକୁ ତଦାରଖ କରିବା ପାଇଁ ମଧ୍ୟ ଆମର ଯିଏ ମୁଖ୍ୟ ଅରୂପ ପଟ୍ଟନାୟକ, ସେ ମଧ୍ୟ ଆସିଥିଲେ। ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମଧ୍ୟ ସେ ଆଜି ଉଦ୍ଘାଟନ କରିଛନ୍ତି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।